ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଦିନେ ସେ ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ କରିଆସୁଥିବା ବେଳେ ଅନେକ ପ୍ରଶଂସା ସାଉଁଟିଥିଲେ। ତାଙ୍କର କାର୍ଯ୍ୟଶୈଳୀ, ଦକ୍ଷତା ସବୁଠାରୁ ଭିନ୍ନ। ତେଣୁ ସେ ଅତି କମ୍ ସମୟ ମଧ୍ୟରେ ଲୋକଙ୍କ ସମସ୍ୟା ସମାଧାନ କରି ଲୋକଙ୍କ ହୃଦୟରେ ଜାଗା ବନେଇ ପାରିଛନ୍ତି। ଏବଂ ବର୍ତ୍ତମାନ କଂଗ୍ରେସ ଦଳର ହେଭିୱେଟ୍ ନେତା ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଦଳରୁ ବିଧାୟକ ଟିକେଟ୍ ପାଇଥିବା ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଲୋକଙ୍କ ନାୟକ, ଜନନାୟକ ଶ୍ରୀ ବିଜୟ ପଟ୍ଟନାୟକ। ଆଜି ସକାଳୁ ସକାଳୁ ନିଜ ଟିମ୍ ସହିତ ଗଜପତି ଜିଲ୍ଲାର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲି ରୋଗୀଙ୍କ ସମସ୍ୟା ବିଷୟରେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେତେବେଳେ ସେ ଦେଖିଥିଲେ କି କିଛି ଲୋକ ଆକ୍ରମଣର ଶିକାର ହୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଏହି ଘଟଣା ଜାଣିଲା ପରେ ସେ ଅତ୍ୟନ୍ତ ଦୁଃଖ ବ୍ୟକ୍ତ କରିବା ସହିତ ଜିଲ୍ଲାରେ ଶାନ୍ତି ଓ ବନ୍ଧୁତାର ସହିତ ରହିବାକୁ ପରସ୍ପରକୁ ଆହ୍ୱାନ ଦେଇଥିଲେ। ଏହା ସହିତ ନିର୍ବାଚନ ସମୟରେ ଆଗକୁ ଯେପରି ଅଶାନ୍ତି ନ ହୁଏ, ସେ ବିଷୟରେ ଜିଲ୍ଲା ଆରକ୍ଷୀଙ୍କ ସହିତ ଆଲୋଚନା କରିବେ ବୋଲି କହିଥିଲେ।
ମୋ ନାଁ ରଞ୍ଜିତ କୁମାର ବରାଡ଼। ଏବେ ହେଲାଣି 4 ଦିନ ହେଲାଣି ମୁଣ୍ଡ ଫ୍ରାକ୍ଚର ହେଇଛି, ତା ବଡି ପୁରା ପେନ୍ ହେଉଛି, ହାତରେ ବି ମାଡ଼ ବାଜିଛି। 4 ଦିନ ହେଲା ଆସିଲି, କିନ୍ତୁ ବ୍ୟାଣ୍ଡେଜ ଖୋଲା ହେଇନି ଏବେ ପର୍ଯ୍ୟନ୍ତ। ରାସ୍ତାରେ ଯିବା ସମୟରେ ତାଙ୍କ ଘର ସାମ୍ନାରେ ପାଣି ପଡ଼ିଲା ବୋଲି କହି ଝଗଡ଼ା ହେଲା। ତାଙ୍କ ଘରେ ପାଣି ଛିଟକା ପଡ଼ିଲା ବୋଲି କହି ଝଗଡ଼ା ହେଇଛି। ବଡ଼ ବାଉଁଶ ବାଡରେ ଉପରକୁ ଛେଚି ଦେଲେ ଧରିକି। ଆଉ ମେଡିସିନ ଦେଇଥିଲେ, ମେଡିସିନ ବି ଅଛି ଏବେ ସେତିକି, କିନ୍ତୁ ଡ୍ରେସିଂ ଠିକ ଟାଇମରେ କରାହଉନି। ଆସିଲା ଦିନ ଯୋଉ ପ୍ରଥମେ କରାହେଇଥିଲା ସେତିକି, ଆଉ ଡ୍ରେସିଂ ହେଇନି। ଏବଂ ଅସୁବିଧା ହଉଛି, ମାନେ ଉଠୁ ଉଠୁ ମୁହଁ ବୁଲଉଛି। ଏକ୍ସରେ କରାହେଇଥିଲା ବାସ୍ ଗୋଟେ ଥର, ସେ ରିପୋର୍ଟ ବି କଣ ହେଇଛି ଜାଣିନୁ ଆମେ ଏବେ ପର୍ଯ୍ୟନ୍ତ।
ଆଜି ବଡ଼ଗାଁର କିଛି ଲୋକ, ଗୋସାଣୀ ବ୍ଲକର, ସେମାନେ ଆଜି କିଛି ଲୋକ ହସ୍ପିଟାଲରେ ଭର୍ତ୍ତି ହେଇକିରି ଅଛନ୍ତି। ମୁଁ ସେମାନଙ୍କୁ ଦେଖିବା ପାଇଁ ଆସିଥିଲି। ସେଟା ମାରପିଟ କେସ୍। ସେ ଗାଁ ଗାଁ ଭିତରେ କଳି ତକଳ ହେଇକିରି ଏଭଳି ଭାବରେ ସେମାନେ ଆଘାତପ୍ରାପ୍ତ ହେଇଛନ୍ତି। ତେଣୁ ମୁଁ ଡାକ୍ତରଙ୍କ ସହିତ ପରାମର୍ଶ କଲି ଏବଂ ଡାକ୍ତରଙ୍କୁ ମଧ୍ୟ କହିଲି ଯେ ସେ ଯେଉଁମାନେ ପୀଡ଼ିତ ହେଇଛନ୍ତି, ସେମାନଙ୍କର ଠିକ୍ ଭାବରେ ଚିକିତ୍ସା ହେଉ, ତାଙ୍କର ଯାହା ଇନଭେଷ୍ଟିଗେସନ୍ ଇତ୍ୟାଦି କରିବା କଥା ତାହା କରାଯାଉ ଏବଂ ଯଦି ଏଠି ସେ ସମ୍ଭବପର ନ ହେଉଛି, ତାହେଲେ ତାକୁ ସେମାନଙ୍କୁ ବ୍ରହ୍ମପୁରକୁ ମଧ୍ୟ ରେଫର କରାଯାଉ। କିନ୍ତୁ ଯଦି ଏଠି ସେଟା ସମାଧାନ ହେଇପାରୁଛି, ତାହେଲେ ରେଫର କରିବାର ଆବଶ୍ୟକତା ନାହିଁ। ତେବେ ଆମର ଲକ୍ଷ୍ୟ ହେବା ଦରକାର ଯେ ଏଇଟା ହେଉଛି ନିର୍ବାଚନର ସମୟ। ନିର୍ବାଚନ ସମୟରେ ବହୁତ ନିର୍ବାଚନୀ ହିଂସା ହୁଏ। ତେଣୁ ନିର୍ବାଚନୀ ହିଂସା ଯେମିତି ନ ହୁଏ ଏବଂ ଲୋକମାନେ ଅଯଥାରେ ଏଇଭଳି ଭାବରେ ଆଘାତପ୍ରାପ୍ତ ନ ହୁଅନ୍ତି, ସେଥିପାଇଁ ମୁଁ ଏସ୍ପି ମହୋଦୟଙ୍କ ଦୃଷ୍ଟିକୁ ଆଣିବି ଏବଂ ତାଙ୍କୁ କହିବି ଯେ ଏଭଳି ଘଟଣା ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ଉଚିତ ଦଣ୍ଡ ଦେବା ଦରକାର।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।